ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର୍ ପିପି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଖଟା ଆମ୍ବ ଆଚାର ସେୟାର କରିବାକୁ ଯାଉଛି। 2 କିଲୋ ଆମ୍ବକୁ ଧୋଇ ସଫା କପଡ଼ାରେ ପୋଛି ଛୋଟ ଛୋଟ ପିସ୍ କଟା ହେଇଛି। ଆପଣ ନିଜ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଆମ୍ବରେ ଲୁଣ 4 ଚାମଚ, ହଳଦୀ 4 ଚାମଚ ଦେଇ ଆମ୍ବକୁ ଭଲ ଭାବେ ଗୋଳେଇ ଗୋଟେ ରାତି ପାଇଁ ସେମିତି ଛାଡ଼ିଦେବା। ତା ପରଦିନ ଗୋଟିଏ ସଫା କପଡ଼ା ସାହାଯ୍ୟରେ ଆମ୍ବକୁ 4ରୁ 5 ଘଣ୍ଟା ପାଇଁ ଖରାରେ ଶୁଖେଇ ନେବା। ଆମ୍ବକୁ ବେଶୀ ଶୁଖେଇବାନି, ନହେଲେ ଆମ୍ବ ଟାଣ ହେଇଯିବ। ଆମେ ଯେହେତୁ ଖଟା ଆଚାର ବନାଉଛେ, ଆଚାରରେ ରସୁଣ ଦେଇ ବନେଇବା। 5ରୁ 6 ଖଣ୍ଡ ବଡ଼ ରସୁଣ ଚୋପାକୁ କାଢ଼ି ନିଆହେଇଛି। ରସୁଣ ଦେଇ ଖଟା ଆଚାରକୁ ବନେଇଲେ ଆଚାର ଖାଇବାକୁ ଭଲ ଲାଗିଥାଏ। ଆମ୍ବକୁ ଲୁଣ ହଳଦୀ ଦେଇ ରଖିଲା ପରେ ଗୋଟେ ବୋଟଲ ପାଣି ବାହାରିଲା। ୟାକୁ ନ ଫୋପାଡ଼ି ଆପଣ ଅନ୍ୟ କାମରେ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଆଚାର ପାଇଁ ମସଲା ରେଡ଼ି କରିନେବା। ସବୁ ଗୋଟା ମସଲାକୁ ପ୍ରାୟ 2 ଚାମଚ ଲେଖାଏଁ ନିଆହେଇଛି। ଜୁଆଣି 2 ଚାମଚ, ମେଥି 2 ଚାମଚ, ପାନ ମଧୁରୀ 2 ଚାମଚ, ଧଣିଆ 2 ଚାମଚ, ଜିରା ଟିକେ ଅଧିକ ନିଆହେଇଛି 3 ଚାମଚ, କଳା ଜିରା 1 ଚାମଚ, ଲଙ୍କା 20ରୁ 25 ଖଣ୍ଡ, ଆପଣ ନିଜ ଇଚ୍ଛା ଅନୁସାରେ ନେବେ। ସବୁ ମସଲାକୁ ହାଲକା ଗରମ କରିବା, ବେଶୀ ଭାଜିବାନି। ଭାଜି ହେଲା ପରେ ମସଲାକୁ କାଢ଼ି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ମସଲାକୁ ଖଦଡ଼ା ପେଶିବା, ପୁରା ପାଉଡ଼ର କରିବାନି। ଅରେଞ୍ଜ ଚୋପାକୁ ଶୁଖେଇ ତାର ବି ଗୋଟେ ପାଉଡ଼ର ବନେଇବା। ଅରେଞ୍ଜ ଚୋପାର ପାଉଡ଼ର ଦେଲେ ଆଚାରର ବାସ୍ନା ବହୁତ ଭଲ ହେଇଥାଏ। 200 ml ତେଲକୁ ଗରମ କରି ରସୁଣକୁ ତେଲରେ ଭାଜିବା। ବେଶୀ ସମୟ ଭାଜିବାନି, ରସୁଣର କଲର୍ ଯେମିତି ହ୍ୱାଇଟ୍ ହିଁ ରହିବ। ତେଲ ଥଣ୍ଡା ହେଇନଥିବ, ତେଲ ଉଷୁମ ଥିବ, ଗୋଟା ମସଲା ପକାଇବା। ଗୋଟା ମସଲାରେ ରହିବ ପାନମଧୁରୀ, କଳା ଜିରା, ଜୁଆଣି, ସବୁ ହାଫ୍ ଚାମଚ ଲେଖାଏଁ ପଡ଼ିବ। ଗୁଣ୍ଡ ମସଲାରେ ପଡ଼ିବ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଛୋଟ ଚାମଚରେ 4 ଚାମଚ। କାଶ୍ମୀରୀ ଲଙ୍କା ପାଉଡ଼ର ଦେଲେ ରଙ୍ଗ ଭଲ ଦେଖାଯାଏ। ହିଙ୍ଗୁ ଛୋଟ ଚାମଚରେ 1 ଚାମଚ। ହଳଦୀ ପୂର୍ବରୁ ଦିଆ ହେଇଥିଲା, ଏଠି ଦେଖିକି ଦେବେ। ଲଙ୍କା ପାଉଡ଼ର ଇଚ୍ଛା ଅନୁସାରେ ଦେବେ। ଯେଉଁ ମସଲାକୁ ଗରମ କରି ଖଦଡ଼ା ପେଶା ହେଇଥିଲା ତାକୁ ଦେବା। ଲୁଣ ବି ଦେଖିକି ଦେବେ, ପୂର୍ବରୁ ଆମ୍ବରେ ଲୁଣ ଦିଆ ହେଇଥିଲା। 5 ଛୋଟ ଚାମଚ ଲୁଣ ଦିଆହେଲା। କଳା ଲୁଣ 2 ଚାମଚ। ସେପଟେ ଦେଖନ୍ତୁ, ମିଠା ଆଚାର ବନା ହେଉଛି। ଧଳା ସୋରିଷ ପାଉଡ଼ର 7ରୁ 8 ଚାମଚ। ସୋରିଷକୁ ଭାଜିବେନି, କଞ୍ଚା ସୋରିଷକୁ ପାଉଡ଼ର କରିଦେବେ। ଭିନେଗାର 2 ଚାମଚ। ଶୁଖିଲା ଅରେଞ୍ଜ ଚୋପା ପାଉଡ଼ର 1 ଚାମଚ ଦେଇ ସବୁ ମସଲାକୁ ଭଲ ଭାବେ ମିଶାଇ ନେବା। ଶେଷରେ ଆମ୍ବକୁ ବି ସେଥିରେ ଦେଇ ଗୋଳେଇ ନେବା, ଯେମିତି ମସଲା ସବୁ ଆମ୍ବରେ ଲାଗିବ। ଆଚାର କେବେ ବି ଖରାପ ହେଇନଥାଏ। ଆଚାର ସେତେବେଳେ ଖରାପ ହୁଏ ଯେତେବେଳେ ଆଚାରରେ ପାଣି ପଡ଼େ କିମ୍ବା ଆଚାର କାଢ଼ିବା ଚାମଚକୁ ଭଲ ଭାବେ ନ ପୋଛି ପାଣି ଲାଗିଥିବା ଚାମଚରେ ଆଚାର କାଢ଼ିଲେ। ସେପଟେ ମିଠା ଆଚାର ମଧ୍ୟ ରେଡ଼ି ହେଇଗଲାଣି। 200 ml ତେଲ ପୂର୍ବରୁ ଦିଆ ହେଇଥିଲା, ଏବେ ଆଉ 400 ml ତେଲ ଦେବା। ଆଚାରରେ ସବୁବେଳେ ସୋରିଷ ତେଲ ଦେବେ। 2 କେଜି ଆମ୍ବରେ 600 ml ତେଲ ଲାଗିଲା। ତେଲକୁ ଭଲ ଭାବେ ଗୋଳେଇ ଆଚାରକୁ ଜାର୍ରେ ରଖିନେବା। ଜାର୍ର ମୁହଁକୁ ସଫା କପଡ଼ାରେ ବାନ୍ଧି 5ରୁ 6 ଦିନ ଖରାରେ ରଖିବା। ଆମ ଆଚାର ପୁରା ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ନମସ୍କାର,